ପ୍ରେସ ୟୁନିଅନର ପ୍ରଥମ ପ୍ରତିଷ୍ଠା ଦିବସ ଏବଂ ସ୍ବେଛାକୃତ ରକ୍ତଦାନ ଶିବିରରେ ଯୋଗଦେଲେ ବିଧାୟକଙ୍କ ସହ ବରିଷ୍ଠ ପ୍ରଶାସନିକ ଅଧିକାରୀ। ଆଜି ପବିତ୍ର 73ତମ ସାଧାରଣତନ୍ତ୍ର ଦିବସ ଅବସରରେ ଗୁଣପୁର ପ୍ରେସ ୟୁନିଅନ ତରଫରୁ ପ୍ରେସ ୟୁନିଅନର ପ୍ରଥମ ପ୍ରତିଷ୍ଠା ଦିବସ ଏବଂ ସ୍ବେଛାକୃତ ରକ୍ତଦାନ ଶିବିର ସ୍ଥାନୀୟ ସଦର ହସ୍ପିଟାଲର ବ୍ଲଡ ବ୍ୟାଙ୍କରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ, ଅତିଥି ଭାବେ ଗୁଣପୁର ଉପଜିଲ୍ଲାପାଳ ଜେ ସୋନାଲ, ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ଡକ୍ଟର ରମେଶ ଚନ୍ଦ୍ର ସାହୁ, ବରିଷ୍ଠ ଆଇନଜୀବୀ ବ୍ରହ୍ମାନନ୍ଦ ପଟ୍ଟନାୟକ, ବରିଷ୍ଠ ତ୍ରିନାଥ ଷଡ଼ଙ୍ଗୀ, ଉପଖଣ୍ଡ ସୂଚନା ଲୋକସମ୍ପର୍କ ଅଧିକାରୀ ରଶ୍ମିରାଣୀ ନିମାକା, ଏସ୍ଡିପିଓ ଅଜୟ ବାରିକ ଯୋଗ ଦେଇଥିବା ବେଳେ ପ୍ରେସ ୟୁନିଅନର ସଭାପତି ପ୍ରମୋଦ କୁମାର ସାହୁ ସଭାପତିତ୍ୱ କରିଥିଲେ। ଅତିଥିମାନେ ପ୍ରେସ ୟୁନିଅନର ଏହି ରକ୍ତଦାନ ମହତଦାନ କାର୍ଯ୍ୟକ୍ରମକୁ ଭୁରି ଭୁରି ପ୍ରଶଂସା କରିବା ସହ ସାମ୍ବାଦିକମାନେ ସାମ୍ବାଦିକତା ସହ ଲୋକଙ୍କ ସାମାଜିକ ଏବଂ ଅର୍ଥନୈତିକ ସମସ୍ୟା ସହ ଜଡ଼ିତ ହେବା ପାଇଁ ପରାମର୍ଶ କରିଥିଲେ। ପ୍ରେସ ୟୁନିଅନ ଆଗାମୀ ଦିନରେ ବୃକ୍ଷରୋପଣ ଏବଂ ରକ୍ତଦାନ କେବଳ ସହରାଞ୍ଚଳରେ ସୀମିତ ରହୁଥିବାରୁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ବିଶେଷ କରି ଆଦିବାସୀମାନେ ରକ୍ତ ଦେବାକୁ ଆଗଉ ନଥିବାରୁ ସେଠାରେ ରକ୍ତଦାନ ଉପରେ ସଚେତନତା କରିବା ପାଇଁ ବହୁ ଅତିଥି ମତବ୍ୟକ୍ତ କରିଥିଲେ। ଅପରପକ୍ଷରେ ପ୍ରେସ ୟୁନିଅନ ଆଗକୁ ଲୋକଙ୍କ ସହ ବହୁ ସଚେତନତା କାର୍ଯ୍ୟକ୍ରମ କରିବେ ବୋଲି ସୂଚନା ଦେଇଥିଲେ। ରକ୍ତଦାନ ଶିବିରରେ ପ୍ରାୟ 12 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଶେଷରେ ପ୍ରେସ ୟୁନିଅନ ସମ୍ପାଦକ ରାଜେଶ ପଣ୍ଡା ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ। ଜିଲ୍ଲା ଖବର।
କ୍ୟାମ୍ପ କରାଯାଉଛି, ତା ଉପରେ ଟିକେ କୁହନ୍ତୁ।
ଆଜି 73ତମ ସାଧାରଣତନ୍ତ୍ର ଦିବସରେ ଗୁଣପୁର ଅଞ୍ଚଳର ଯେଉଁ ପ୍ରେସ୍ ୟୁନିୟନ ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଲା, ସେଥିପାଇଁ ମୁଁ ବହୁତ ଖୁସି। ଆଉ ମୁଁ ସବୁବେଳେ ସମସ୍ତଙ୍କର ସହଯୋଗ କରିବା ପାଇଁ ମୁଁ ପ୍ରସ୍ତୁତ ଅଛି। ରକ୍ତଦାନଟି ଗୋଟେ ଏମିତି ଦାନ, ରକ୍ତ ନଥିଲେ ମଣିଷ ବଞ୍ଚେ ନାହିଁ। ଠିକ୍ ସେଇଭଳି ଆମ ଗୁଣପୁର ଅଞ୍ଚଳରେ ଗୁଡ଼ାଏ ଲୋକଙ୍କର ରକ୍ତ ଅଭାବ ରହିଛି। ତେଣୁକରି ମୁଁ ଭାବୁଛି ଏହାଦ୍ୱାରା କିଛି ସମ୍ଭବ ହେବ ଯେ ଆମେ କିଛି ଲୋକଙ୍କୁ ରକ୍ତ ଦେଇ ଜୀବନ ବଞ୍ଚେଇ ପାରିବା। ଆଉ ପ୍ରେସ୍ ୟୁନିୟନ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ ମାନେ ହାତକୁ ନେଇଛନ୍ତି, ସେଗୁଡ଼ିକ ବହୁତ ମହତ୍ କାର୍ଯ୍ୟକ୍ରମ। ସେମାନଙ୍କର ସାମ୍ବାଦିକତା କରିବା ପରେ ମଧ୍ୟ ସେମାନେ ବିଭିନ୍ନ ସମୟ ବାହାର କରି କରି ଯେଉଁ ମହତ୍ କାର୍ଯ୍ୟ କରିଛନ୍ତି, ତେଣୁକରି ମୁଁ ସେମାନଙ୍କ ପଛରେ ମୁଁ ସବୁବେଳେ ରହିଛି, ସବୁବେଳେ ରହିବି ମଧ୍ୟ। ସେମାନେ ଆଗକୁ ଆହୁରି ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ କରନ୍ତୁ, ଲୋକଙ୍କର ସେବାରେ ନିଜକୁ ନିୟୋଜିତ କରନ୍ତୁ। ଗରିବ ଲୋକଙ୍କର ନିହାତି ଯେଉଁଟା ମାନେ ସେବା ଦରକାର, ସେମାନଙ୍କୁ ସେବା ଯୋଗାଇ ଦିଅନ୍ତୁ। ଆଉ ଆମମାନଙ୍କ ଭିତରେ ଯେଉଁ ସମନ୍ୱୟ ରଖିବା ଦାୟିତ୍ୱ ହେଉଛି ସାମ୍ବାଦିକତା ବା ମିଡ଼ିଆ ପର୍ସନ ବା ଆପଣଙ୍କର ସାମ୍ବାଦିକତା। ତେଣୁକରି ଆପଣ ସବୁବେଳେ ନିରପେକ୍ଷ ଭାବରେ ସମ୍ବାଦ ପରିବେଷଣ କରନ୍ତୁ। ଏତିକି କହି ମୋର ଆଉଥରେ ଶୁଭ ମନାସି ସାମ୍ବାଦିକ ବନ୍ଧୁଗଣଙ୍କୁ ମୁଁ ଆଉଥରେ ଶୁଭ ମନାଉଛି। ତେଣୁକରି ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।